ବିଧାନସଭାରେ ନବ ଦାସ ହତ୍ୟା ମାମଲାରେ ବିରୋଧୀ ଦଳଙ୍କ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା। ବିରୋଧୀ ବିଜେପି ଓ କଂଗ୍ରେସ ଆଣିଥିବା ମୋସନ ଉପରେ ସରଗରମ ଆଲୋଚନା ହୋଇଛି। କ୍ରାଇମବ୍ରାଞ୍ଚର ତଦନ୍ତ ସମ୍ପୂର୍ଣ୍ଣ ସନ୍ଦେହଜନକ ଓ ଦିଗହରା ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅନ୍ୟପଟେ ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଏବଂ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ତଦନ୍ତ ହେଉ, ସିବିଆଇ ଉପରେ ବିଶ୍ୱାସ ନାହିଁ ବୋଲି ବିଧାନସଭାରେ କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ଗଲା କୁଆଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। ବିରୋଧୀଙ୍କ ଅଭିଯୋଗ ଉପରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଛନ୍ତି, ନବ ଦାସଙ୍କୁ ଗୁଳି ପରେ କାହିଁକି ଭୁବନେଶ୍ୱର ଅଣାଗଲା ବୋଲି ବିରୋଧୀ କହୁଛନ୍ତି। ହେଲେ ନବ ଦାସଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଅଣାଯାଇଥିଲା। ସରକାର ତଦନ୍ତରେ ଏଫ୍ବିଆଇର ସହଯୋଗ ନେବାକୁ ଚାହିଁଛନ୍ତି। ସିବିଆଇ ଯେଉଁ ପ୍ରକ୍ରିୟାରେ ତଦନ୍ତ କରେ, କ୍ରାଇମବ୍ରାଞ୍ଚ ମଧ୍ୟ ସେହି ପ୍ରକ୍ରିୟା ଆପଣାଉଛି। ସବୁ ଦିଗକୁ ନେଇ ତଦନ୍ତ ହେଉଛି। ବିରୋଧୀଙ୍କ ପାଖରେ ଯାହା ତଥ୍ୟ ଏବଂ ସତ୍ୟ ଅଛି, ତାକୁ କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ ବୋଲି କହିଛି ବିଜେଡି।
ନାଇଁ, ବିଲକୁଲ ଖୁସି ନୁହେଁ। ମାନ୍ୟବର ମନ୍ତ୍ରୀ କୌଣସି ଉତ୍ତର ଦେଇପାରିଲେ ନାହିଁ। ସରକାର ତାର ନିଜର ଷ୍ଟାଣ୍ଡ କିଛି କ'ଣ, ଆମର କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିଲେ ନାହିଁ କି ତାଙ୍କର କ'ଣ ବିଚାର ଅଛି ଏ ବିଷୟ ନେଇକରି ତା ଉପରେ ଉତ୍ତର ଦେଇପାରିଲେ ନାହିଁ। ଆମେ ଟିକେ ନିଜେ ପାର୍ଟି ସହିତ କଥାବାର୍ତ୍ତା ଏବଂ ଅନ୍ୟାନ୍ୟ ପରେ କଥାବାର୍ତ୍ତା ଲାଗି କୌଣସି ନିଷ୍ପତ୍ତି ଆମେ ନେବୁ।
ସରକାରୀ ଦଳ ଯେଉଁ ରାଜନୀତି କରୁଛି ତାକୁ ବନ୍ଦ କରନ୍ତୁ ଏବଂ ତଦନ୍ତ ଏସ୍ଆଇଟି ଜଣେ ଷ୍ଟାଣ୍ଡିଂ ଜଷ୍ଟିସଙ୍କ ଦ୍ୱାରା ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ହଉ। କ୍ରାଇମ୍ ବା ତଦନ୍ତରେ କୌଣସି ଲୋକ ରାଜ୍ୟର ରାଜ୍ୟବାସୀ ଖୁସି ନୁହନ୍ତି।
ଦୁର୍ଭାଗ୍ୟର ବିଷୟ, ତାଙ୍କର ଧୈର୍ଯ୍ୟ ନାହିଁ ମନ୍ତ୍ରୀଙ୍କ ଉତ୍ତର ଶୁଣିବା ପାଇଁ। ସେମାନେ କେବଳ କଥାଟାକୁ ଗୋଳମାଳ କରିବା ପାଇଁ ଏସବୁ ଆଣୁଛନ୍ତି, ମୋସନ ଆଣୁଛନ୍ତି, ଯେଉଁଟା ଅବାସ୍ତବ କଥା। ଏବଂ ତା'ର ଯଥାଯଥ ଆଲୋଚନା କଲାବେଳେ ଗୃହରେ ତାଙ୍କର ଧୈର୍ଯ୍ୟ ନାହିଁ ତାକୁ ଶୁଣିବା ପାଇଁ। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା।